ତ ମାଲୋ, ଯାହା ତ ଦେଖାଯାଉଛି ସିମ୍ପାଞ୍ଜିଙ୍କ ଗ୍ରାଣ୍ଡ ମଦର, ପୁଣି ସେଇଥିରେ ଏମିତି ଏମିତି ହଉଛି। କଣ କହିବ ଭାବିଲ, ଯଦି ଆ ସହିତ ତମର ବାହାଘର ହେଇଯିବ, ଆଠୁ ଖରାପ ତମ ସାଙ୍ଗରେ କଣ ହେଇପାରିବ? ଯଦି ତମର ବାପ ଛିଣ୍ଡିଯିବ।
ଭାଇ, ବା କଣ?
କଣ ଜାଣିପାରୁନୁ? ବାରିପଟ ବାଇଗଣ ଗଛ।
ଦେଖ, ମୁହଁ ଥାଏ କଳା ତମର, କିନ୍ତୁ କଳା ଛେଳି ପରିକା। ପୁଣି ତମର ଏଇଠି କ'ଣ କାମ ହବ କହିଲା? ରଙ୍ଗ ପୁଣ୍ଟି ପୁଣ୍ଟି କାମ ହବ। ତାପରେ ଦେଖିବ ଟୋକାମାନେ ଝୁଲି ପଡ଼ିବେ।
ओफो, किस कदर गाली है। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ, ଝିଅମାନେ ଆଉ ମେକଅପ୍ ର ସମ୍ପର୍କ। ଆଜିର ଭିଡିଓ, ଆଜିର ଟପିକ ମେକଅପ୍। ଏମିତି ଗୋଟେ ଅଦ୍ଭୁତ ଖତରନାକ ବସ୍ତୁ ଆଜି ପର୍ଯ୍ୟନ୍ତ ପୃଥିବୀରେ ବନା ହେଇଛି। ତାର ବହୁତ ପ୍ରକାର ସାଇଡ ଇଫେକ୍ଟ ଅଛି, ଯାହାର ଅସୁବିଧା ପୁଅମାନେ ହିଁ ଭୋଗନ୍ତି। କେମିତି? ଆପଣମାନଙ୍କ ମନକୁ ପ୍ରଶ୍ନ ଆସୁଥିବ। ଧର ଆପଣ ଗୋଟେ ଝିଅକୁ ବାହା ହେବା ପାଇଁ ଦେଖିବାକୁ ଯାଇଛନ୍ତି, ସେଇଦିନ ଝିଅଟି କଣ କରିଥିବ? ମେକଅପ୍, ଆଇଲାଇନର, ଲିପଷ୍ଟିକ, ବିଭିନ୍ନ ପ୍ରକାର ଫାଉଣ୍ଡେସନ। ଫାଉଣ୍ଡେସନ ହେଲା ତାଙ୍କ ମୁଖ୍ୟ ଜିନିଷ। ଯଦି ଚୁନ କାଳି ପୁଣ୍ଟି ପୁଣ୍ଟି ସେମାନେ ଯୋଉ ମାରନ୍ତି, ଯଦି ଚୁନ କାଳି ପୁଣ୍ଟି ପୁଣ୍ଟି ସେମାନେ ଯୋଉ ମାରନ୍ତି, ବହୁତ ପ୍ରକାର ସାଇଡ ଇଫେକ୍ଟ ଅଛି, ଯାହାର ଅସୁବିଧା ପୁଅ ମାନେ ହିଁ ଭୋଗନ୍ତି। ତମେ ମାନେ ମତେ ପଚାରିବ କେମିତି? ଧର ତମେ ବାହା ହବ, ବାହା ହେବା ପାଇଁ କଣ କରନ୍ତି? ଆଗେ ଝିଅ ଦେଖିବାକୁ ଯାଆନ୍ତି। ମୁଁ ଆରେଞ୍ଜ ମ୍ୟାରେଜ କଥା କହୁଛି, ହେଲା? ତମେ ଝିଅ ଦେଖିବାକୁ ଗଲ, ତାପରେ ଦେଖିଲ, ସେଇଦିନ ଝିଅଟି କଣ କରିଥିବ? ମେକଅପ୍। ସେଇଦିନ ଦେଖିଦେଲ, ବାহ କି ସୁନ୍ଦର ଝିଅ। ତମେ କଣ ଜାଣିଛ ତା ମୁହଁରେ କଣ ମରା ହେଇଛି? ଫାଉଣ୍ଡେସନ, ମେକଅପ୍, ବହୁତ ପ୍ରକାର ଜିନିଷ, ଆଇଲାଇନର, କାଜଲ, ମୁହଁ ଧୋଇଦେଲେ ବୋପାଲୋ।
बेबी, क्या मौसम है ना।
आशु, मुझे पानी पसंद नहीं है।
साली पागल, निकाल रहा हूँ ना, रुकना।
ये क्या है?
साली, तू तो चलता फिरता फेक आईडी है।
ତମେ ବାହା ହବ, ବାହା ହେବା ପାଇଁ କଣ କର? ନିର୍ବନ୍ଧ ହବ, ଫୋନରେ କଥା ହଉଥିବ ନା ତା ପୂର୍ବରୁ, ତାପରେ ହବ ନିର୍ବନ୍ଧ। ନିର୍ବନ୍ଧ ଦିନ ଝିଅଟି କଣ କରିଥିବ? ମେକଅପ୍। ତାପରେ କହିବ, ଓ ବାହ, ଦେଖିବାକୁ ଯାଇଥିଲି ଯେତେ ସୁନ୍ଦର, ନିର୍ବନ୍ଧରେ ତ ବୋପାଲୋ ମାଲୋ ଐଶ୍ୱର୍ଯ୍ୟା। ତାପରେ ହବ ତମ ବାହାଘର। ସେଇଦିନ ପୁରା ବର ଯାଉଛି ଦେଖ ରୋଷଣୀ କରି। ବର ରୋଷଣୀ କରି ପହଞ୍ଚିଲା, ଦେଖିଲା ଟୋକା ଟୋକିକୁ, ବୋପାଲୋ, ସେଇଦିନ ପୁରା ଝିଅ ଦେଖାଉଥିବ ଦୀପିକା ପାଦୁକୋନ, କୋନ ଆଇସ୍କ୍ରିମ ପରି ଦେଖାଉଥିବ। ଟୋକାର ଇଚ୍ଛା ଥିବ ତାକୁ କାଲି ରାତିରେ ଖାଇ, ଯୋଉ ରାତିରେ ମାନେ ଖାଇକି ଶୋଇପଡିବ, ସେଦିନ ଥକି ଯାଇଥିବ ନା।
राजा जी।
ତାପରେ ସେମାନେ ଯେତେବେଳେ ଘରକୁ ଯିବେ, ଝିଅଟା ମୁହଁ ଦେଲା ଦୋଇ। ଆଲୋ ମାଲୋ, ତୁ କିଏ ଲୋ? ମୁଁ ଦେଖିଥିଲି ତୁ ଗୋଟେ ଧୋବଲି ବଗ, ଆଜି କଣ କଳା କାଉ ପରି ଦେଖାଯାଉଛୁ? ତାପରେ ସେ ଜୀବନ ଯାକ ଖାଲି ଗୋଟିଏ ଗୀତ ବୋଲିବ, ଡାମେରା ରାବି ଦେଲା ଲୋ। ଝିଅ ଆଉ ମେକଅପ୍ ର ସମ୍ପର୍କକୁ ଯଦି ମୁଁ ଗୋଟିଏ ବାକ୍ୟରେ ତମକୁ ବୁଝିବାକୁ ଚାହିଁବି, ଯେମିତି ରାତିର ଆକାଶ ଚନ୍ଦ୍ର ଆଉ ତାରାଙ୍କ ବିନା ଅଧୁରା, ସେମିତି ଝିଅମାନଙ୍କ ମୁହଁ ମେଞ୍ଚେ ମେଞ୍ଚେ ମେକଅପ୍ ବିନା ଅଧୁରା। କାରଣ କଣ କହିଲ? ଯଦି ରାତିର ଆକାଶରୁ ଚନ୍ଦ୍ର ଆଉ ତାରାକୁ କାଢିଦେଲ, କିଟକିଟି ଅନ୍ଧାର। ସେଇପରି ଯଦି ଝିଅମାନଙ୍କ ମୁହଁରୁ ମେକଅପ୍ କାଢିଦେଲ।
ତୋ ପିଛା କାଇଁ କପ କପ ହଉଛି?
ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରି ମାଡି ଆସନ୍ତୁ, ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଲୋ ମାଲୋ, ଯାହା ତ ଦେଖାଯାଉଛି ସିମ୍ପାଞ୍ଜିଙ୍କ ଗ୍ରାଣ୍ଡ ମଦର, ପୁଣି ସେଇଥିରେ ଏମିତି ଏମିତି ହଉଛି। କଣ କହିବ ଭାବିଲ, ଯଦି ଆ ସହିତ ତମର ବାହାଘର ହେଇଯିବ, ଆଠୁ ଖରାପ ତମ ସାଙ୍ଗରେ କଣ ହେଇପାରିବ? ଯଦି ତମର ବାପ ଛିଣ୍ଡିଯିବ।
ଭାଇ, ବା କଣ?
କଣ ଜାଣିପାରୁନୁ? ବାରିପଟ ବାଇଗଣ ଗଛ। ତମମାନେ ଭାବୁଥିବ ଏଇ ସିମ୍ପାଞ୍ଜିଙ୍କ ଗ୍ରାଣ୍ଡ ମଦର ମାଙ୍କିଡି ମୁହିଁ ମେକଅପ୍ ଲଗେଇକି କେତେ ଚେଞ୍ଜ ହେଇପାରିବ। ଲୋ ବୋପାଲୋ, ମାଙ୍କିଡି ମୁହିଁ ସେଇ ମାଙ୍କିଡି ଭଳିଆ ଦେଖାଯାଉଛି। ତୋର ଯେମିତିଆ ମୁହଁ, ଖାଲି ମେକଅପ୍, ଫାଉଣ୍ଡେସନ, ଲିପଷ୍ଟିକ ନୁହଁ ଲୋ, ତୋ ଦେହରେ ଟିକେ ପୁଣ୍ଟି ମରା ହବ, ତାପରେ ଟିକେ ରୋଲର ମାରିକି ଘଷି ଦବ କି ଘଷି ଦବ।
को जाना पड़ेगा, मेरे को जाना पड़ेगा।
ଘଷି ଦବ।
अबे साले।
ଭାଇ, କଣ ଘଷିବା କଥା କହୁଛ?
ଆରେ ସାବୁନରେ। ତମେ କଣ ଭାବୁଛ?
मैं तो कुछ और ही समझ रहा था।
ଆରେ, ସାବୁନ ଯେତେ ଘଷିବ ତା ମୁହଁଟା ସେତେ ଚିକଣ ହବ।
तू समझा? हाँ। नहीं, तू समझा नहीं।
ଦେଖ, ମୁହଁ ଥାଏ କଳା ତମର, କିନ୍ତୁ କଳା ଛେଳି ପରିକା। ପୁଣି ତମର ଏଇଠି କ'ଣ କାମ ହବ କହିଲା? ରଙ୍ଗ ପୁଣ୍ଟି ଫୁଣ୍ଟି କାମ ହବ। ତାପରେ ଦେଖିବ ଟୋକାମାନେ ଝୁଲି ପଡ଼ିବେ।
ओफो, किस कदर गाली है।
ମାନେ କଳା କଳା ଛେଳି ପରି ଝିଅ ମାନଙ୍କୁ ଆଣିକି ମେକଅପ୍ ଫେକଅପ୍ ମାରିକି ତାକୁ ପୁରା କରି ଦଉଛନ୍ତି ଧଳା ଘୋଡା ପରି। ମାନେ ସେ ଯେତେବେଳେ ପାର୍ଲରରୁ ବାହାରିକି ଆସିବେ, ତମକୁ ଖାଲି ଗୋଟିଏ ଗୀତ ବୋଲିବାକୁ ଇଚ୍ଛା ହବ, ମନ ମୋହିନୀ ତେରି ଅଦା ଜୈସେ ଚମକ ଚମକ। ମାନେ ଏମିତି ପୁରା ତାଙ୍କ ମୁହଁ ସାରା ଏମିତି ବିଜୁଳି ପରି ଚକଚକ ମାରୁଥିବ ତାଙ୍କ ମୁହଁ ଫାଉଣ୍ଡେସନ ଦେଖିକି। ବାହ! ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ମୁହଁ ଧୋଇ ଦେଲେ। ଇଲୋ ମାଲୋ, ଏଇ ପାଣି ଦେଲୁ, ପାଣି ଦେଲୁ। ଓ ଲୋ ମାଲୋ, ବିଫୋର ଆଫ୍ଟର, ମାନେ ଯାହାକୁ କୁହନ୍ତି ଆକାଶ ପାତାଳ ଫରକ ଯୋଉ କୁହନ୍ତିନି, ଏଇ ଟୋକି ହେଲା ସେଇ। ଆଗରୁ ଦେଖା ଯାଉଥିଲା ଗୋଟେ କଳା ଛେଳି ପରିକା, ଏବେ ତାକୁ ପୁଣ୍ଟି ଫୁଣ୍ଟି ମାରିକି କରି ଦେଇଛନ୍ତି ଗୋଟେ ରାବିଡି ଲସି। ଏବେ ତାକୁ ଗୋଟେ ଟୋକା ଦେଖିକି ମାରିପାରିବ ହୁଇସିଲ? ମତେ ଆସେନି ରେ।
एहे, रहा नहीं जाता, तड़प ही ऐसी है ना।
ଗୋଟେ ଘମାଘୋଟ କାଳି ଝିଅକୁ ଚମକିଲା ଗାଈ ପରି ଚକଚକ କରି ଗୋଟେ ଟୋକାକୁ ଧୋକା ଦବାର ପ୍ରୋସେସ କିଏ ଆଙ୍କଠୁ ଶିଖ। ଆରେ ବନ୍ଧୁଗଣ, ମୁଁ ତମମାନଙ୍କୁ କଣ କହିବି, ଆଜିକାଲି ତ ଦୁନିଆ ଏମିତି ହେଲାଣି, ପୁଅ ଗୁରା ଏବେ ମେକଅପ୍ ଲଗେଇକି ଏମିତି ହେଇଯାଉଛନ୍ତି, ଶଳା ଝିଅ ଗୁରାଙ୍କ ଠାରୁ ଅଧିକ ସୁନ୍ଦର ଦେଖାଉଛନ୍ତି। ଆଉ ଆମ ନାଳୁଆ ଟୋକା ମାନେ ତାଙ୍କ ସହିତ ଫେସବୁକରେ ଗପିକି ପୁରା ପାଗଳ, ତାଙ୍କୁ ଗପିକି ବାହା ହେଇଯାଉଛନ୍ତି। ତାପରେ ଦେଖୁଛନ୍ତି କିଛି ବାଟ ହିଁ ନାହିଁ।
समझ रहे हो? समझ रहे हो आप? समझ रहे हो?
ଏବେ ମୁଁ ଆପଣଙ୍କୁ ଏମିତିଆ ଉଦାହରଣ ଦେଖେଇବି, ଯିଏ ଅଧା ଟୋକା ଅଧା ଟୋକି ଫାଉଣ୍ଡେସନ ମେକଅପ୍ ମାରି ଆପଣଙ୍କୁ ଦେବେ ଠକି।
स्पेशल गेस्ट मोंटी रॉय, जो सारे लड़कों का क्रश है।
ବୋପାଲୋ, କାରିଶ୍ମା କାପୁର ମୁହଁ ଧୋଇଦେଲେ ଅଜୟ ଦେବଗନ, ପୁରା ଯୁବା କେଶରୀ।
बोलो जुबा केसरी।
କଣ କହିବି, ଆଜିକାଲି ଦୁନିଆରେ ମୋ ପୁଅ ମାନଙ୍କ ଅବସ୍ଥା ପୁରା ଖରାପ। ଆଜିକାଲି ବାହା ବି ଶାନ୍ତିରେ ହେଇପାରିବନି। ବାହା ହବ ସକାଳେ, ରାତିରେ ଶୋଇଥିବ, ଦେଖିବ ତାର ଯାହା ତମର ସେଇଆ।
छक्का हो गया।
ସକାଳେ ଉଠିଲା ବେଳକୁ ସେ କହୁଥିବ,
Hello guys, I am Sunny Leone.
ବାଳ ନା ବାଳ ବାଳ।
ହଁ, ତୁ ସନି ଲିଓନି। ମୁଁ ବା ସବୁଦିନ ସନି ଲିଓନିକୁ ଦେଖିକି ଯୋଉ ପାଠ ପଢା ଆରମ୍ଭ କରେ, ମାଇଣ୍ଡ ଫ୍ରେଶ ହୁଏ। ମାନେ ସେ ଗୋଟେ ଏତେ ଭଲ ହିରୋଇନ, ତାଙ୍କୁ ଦେଖିଲେ ମତେ ଭାରି ଭଲ ଲାଗେ। ସେ ମୋ ଭଉଣୀ ବାଗିଆ।
बड़ा हरामी हो बेटा।
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଝିଅମାନେ ମେକଅପ୍ କରନ୍ତୁ, ଭଲ ନା, ଆଉ କିଛି ଖରାପ ନୁହଁ। ମତେ ଖାଲି ଭିଡିଓ ବନାଇବାର ଥିଲା, ମୁଁ ବନେଇଦେଲି, ମୋ କାମ ସରିଗଲା। ଝିଅମାନେ ମେକଅପ୍ କଲେ ଆମ ଦେଶ ଆଗକୁ ବଢିବ।
सेंस है इस बात की?
ଏଇଟା ଗୋଟେ ମିଛ କଥା, ମୁଁ ଖାଲି ସେମିତି କହିଦେଲି। ଯେତିକି ତମ ମନ କଷ୍ଟ ହେଇଛି, ସେତିକି ତମକୁ ଖୁସି ଲାଗିବା ଦରକାର। ତ ଆଜି ଭିଡିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ତମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ଯଦି ଭିଡିଓଟି ଭଲ ଲାଗିଛି, ନ ଭଲ ଲାଗିଲେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବେଇ ଦିଅନ୍ତୁ। ତ ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।